ଗଣତନ୍ତ୍ର ଦିବସରେ କାଶ୍ମୀରରେ ଦେଶ ପାଇଁ ସହିଦ ହୋଇଛନ୍ତି ଜଣେ ଓଡିଆ ଯବାନ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଠରଙ୍ଗ ଗାଁର ହେମନ୍ତ କୁମାର ପଣ୍ଡା। ହେମନ୍ତଙ୍କ ମର ଶରୀର ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଶେଷକୃତ୍ୟ ଗାଁ ମଶାଣିରେ ହୋଇଥିବା ବେଳେ ଶହୀଦକୁ ଶେଷ ସମ୍ମାନ ଦେଇଛନ୍ତି ନେତାଙ୍କଠାରୁ ଆରମ୍ଭ କରି ଶହ ଶହ ଗାଁ ଲୋକ। ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସରେ ଦେଶ ପାଇଁ ଜୀବନ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଅଠରଙ୍ଗ ଗାଁର ହେମନ୍ତ କୁମାର ପଣ୍ଡା। ବାପା ରିଟାୟାର୍ଡ ମେଜର ପବିତ୍ର ପଣ୍ଡାଙ୍କର ଏକମାତ୍ର ପୁଅ ହେଉଛନ୍ତି ହେମନ୍ତ। ବାପାଙ୍କ ପଥକୁ ଅନୁସରଣ କରି ଗତ 2 ବର୍ଷ ତଳେ ଭାରତୀୟ ସେନାରେ ଯୋଗ ଦେଇଥିଲେ ହେମନ୍ତ। ଜମ୍ମୁ କାଶ୍ମୀରର ଶ୍ରୀନଗର ବରମୁଲା ସେକ୍ଟରରେ ମୁତୟନ ଥିଲାବେଳେ ଆତଙ୍କବାଦୀଙ୍କ ଗୁଳିରେ ସହିଦ ହୋଇଛନ୍ତି ହେମନ୍ତ। ଗାଁରେ ଖବର ପ୍ରସାର ହେବା ପରେ ସାରା ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ। ଏକମାତ୍ର ପୁଅକୁ ହରାଇ କୋହ ସମ୍ଭାଳି ପାରୁନାହାନ୍ତି ମା। ଆସନ୍ତା 8 ତାରିଖରେ ଘରକୁ ଫେରିବା ପାଇଁ କହିଥିବା ପୁଅ ଯେ ଆଉ ସବୁଦିନ ପାଇଁ ଘରକୁ ଫେରିପାରିବନି, ଏହାକୁ କହିଛନ୍ତି ହେମନ୍ତଙ୍କ ବାପା ଓ ମା ଓ ପରିବାର ଲୋକ। ଆଖିରେ ଲୁହ ଥିଲେ ମଧ୍ୟ ଗଣତନ୍ତ୍ର ଦିବସରେ ଦେଶ ପାଇଁ ପ୍ରାଣ ଦେଇଥିବା ପୁଅ ପାଇଁ ଗର୍ବ ଅନୁଭବ କରିଛନ୍ତି ରିଟାୟାର୍ଡ ମେଜର ବାପା।
ଖବର ତ ମୁଁ ତାର ଯେଉଁ ଅଫିସିଆଲି ଷ୍ଟାଫ୍ ମୋତେ ଫୋନ୍ କରି ଜଣେଇଲେ ପ୍ରାୟ 2:30ରୁ 3ଟା ଭିତରେ, 3ଟାରୁ 3:30 ଭିତରେ ଖଣ୍ଡେ ହେବ, ମୁଁ ଠିକ୍ ରାଇଟ୍ ଟାଇମ୍ ବି କହିପାରୁନି କେତେ। ସେ ମୋତେ ଜଣେଇଲେ ଏମିତି ଗୁଳି ବାଜିଛି ମୁଣ୍ଡରେ ବୋଲି, ସେ ସେଠୁ ଜାଣିଲି। ଆଉ
କେତେବେଳେ ଆପଣ ଶେଷ କଥା ହେଇଥିଲେ, କେଉଁଦିନ?
ଶେଷ କଥା ମୁଁ କାଲି ହିଁ 3ଟା ଅଳ୍ପ ସମୟ ବାକି ଥିବ, 2:30ରୁ 3ଟା ଭିତରେ ମୁଁ ଶେଷ କଥା ତା ସାଥିରେ ହେଇଛି।
କ'ଣ
କ'ଣ ସେ କହିଲେ?
କହିଲେ, ବାପା, ମୁଁ 8 ତାରିଖ ଦିନ ଏୟାର ଟିକେଟ୍ ମୋର କନଫର୍ମ ଅଛି, 8 ତାରିଖ ଦିନ ମୁଁ ଯାଇ ଗାଁରେ ପହଞ୍ଚିବି।
ଆପଣ କ'ଣ ଆଶା ରଖିଲେ?
କହିଲେ, ହଉ ଆସ ତୁ, 8 ତାରିଖ ଦିନ ମୁଁ ଯିବି ଆଣିବାକୁ। ନା ନାହିଁ, ତୁମେ ଆସିବନି। ଆଉ ଜଣେ ଆମ ଗାଁର ଭାଇ ହେବେ, କହିଲା ସେ ଭାଇନାକୁ କହିଛି ମୁଁ, ସେ ଆସି, ଗଦା ଭାଇନା, ସେ ଆସି ମୋତେ ନେଇଯିବେ।
ତେବେ ତାଙ୍କର ଲକ୍ଷ୍ୟ କ'ଣ ଥିଲା?
ସେ କ'ଣ ସେତେବେଳେ ଡ୍ୟୁଟିରେ ଥିଲେ?
ନା, ଡ୍ୟୁଟି ଥିଲା।
ତାଙ୍କର ଲକ୍ଷ୍ୟ କ'ଣ?
ଡ୍ୟୁଟିରେ ଥାଇ ଫୋନ୍ କରୁଥିଲେ।
ଲକ୍ଷ୍ୟ କ'ଣ?
ସେ ସବୁବେଳେ ମାନେ ତାର ଲକ୍ଷ୍ୟ ଥାଏ କି କେମିତି ଭଲ ମାନେ ଜଣେ ସୈନିକ ହେବି ଆଉ ନିର୍ଭୁଲ ଭାବରେ କାମ କରିବି। ଏମିତି ସେ କମ୍ ସର୍ଭିସରେ ବି ବହୁତ ମେଡ଼ାଲ ପାଇଛି। ଆଉ
କେତେ ବର୍ଷ ହେଲା ସର୍ଭିସ୍ କରିଥିଲେ ସେ?
ତାର ମାତ୍ର 4 ବର୍ଷ ସର୍ଭିସ ହେଲା। ଇଏ
କେଉଁ ରେଜିମେଣ୍ଟରେ, କେଉଁଠି ଥିଲେ?
ମେକାନାଇଜ୍ ରେଜିମେଣ୍ଟରେ, ଗାର୍ଡ଼ ରେଜିମେଣ୍ଟରେ, ମେକାନାଇଜ୍ ଗାର୍ଡ଼ରେ ସେ ଏନରୋଲମେଣ୍ଟ ହେଲା 5 ଜାନୁଆରୀ 2015ରେ ଏନରୋଲମେଣ୍ଟ ହେଲା। ଆଉ ତାପରେ ଟ୍ରେନିଂରେ ବି ବହୁତ ବଢ଼ିଆ ପରଫର୍ମ ତାର ଥିଲା। ମୁଁ ବି ସେ ସମୟରେ ସିନିୟର ଇନଷ୍ଟ୍ରକ୍ଟର ଟ୍ରେନିଂ ହେଇକି ଥିଲି। ଭଲ ସବୁ ଥିଲା, ଭଲରେ ପିଲାମାନଙ୍କ ମେଳମିଳାପ। ଯେଉଁ ରେଜିମେଣ୍ଟକୁ ପୋଷ୍ଟିଂ ଗଲା ସେଠି ବି ତା ଅଫିସରମାନଙ୍କର ତା ପ୍ରତି ଭଲ ରିପୋର୍ଟ ଆସେ, ପଜିଟିଭ୍ ରିପୋର୍ଟ ଆସେ।
ସମ୍ପର୍କ ଥିଲା?
ଭଲ ଏମିତି ଚିଡ଼ା ଲାଗେ, କେତେବେଳେ ଭଲ ପଢ଼େନି, ଏମିତି ଚିଡ଼ା ପୁରା ମାରିଥିଲା ତାର ମୋର।
କେବେ କଥା ହେଇଥିଲେ ଲାଷ୍ଟ ଆପଣଙ୍କ ସାଙ୍ଗରେ ହେମନ୍ତ?
ଲାଷ୍ଟ ଟାଇମ୍ ତ ମୋର 10 ଦିନ ତଳେ କଥା ହେଇଥିଲି ତା ସହିତ।
କ'ଣ କହୁଥିଲେ ଆପଣଙ୍କୁ?
କିଛି ନାହିଁ, ଏମିତି ମୋର ତ ଦେହ ଭଲ ନଥିଲା। ସେ କହିଲା କ'ଣ କରୁଛୁ? କହିଲା ଏମିତି ବସିଛି। କହିଲା ତାହେଲେ ଫୋନ୍ ଦେଇଦେ, ତୁ ବସ।
ଆସିବେ କେବେ କହୁଥିଲେ ଆପଣଙ୍କୁ?
କହୁଥିଲା ତ ଯିବେ ମାସେ ପରେ।
ହେମନ୍ତ ବହୁତ ବଢ଼ିଆ ପିଲା ଥିଲା। ସେ ଏତେ ବଡ଼ ଚାକିରି କରିଥିଲେ ବି ତା ମନରେ ଟିକିଏ ହେଲେ ବି ଗର୍ବ ନଥିଲା। ସେ ବହୁତ ମେଳାପି ଥିଲା, ସାଙ୍ଗ ବହୁତ ସୃଷ୍ଟି କରିଥିଲା। ଖାଲି ଆମ ଗାଁ ନୁହଁ, ଆମ ପଞ୍ଚାୟତ, ଆଖପାଖ ପଞ୍ଚାୟତରେ ତାର ବହୁତ ସାଙ୍ଗ। କାଲିଠୁ ଏପର୍ଯ୍ୟନ୍ତ ମୋତେ ପ୍ରାୟ 200ରୁ 300 କଲ୍ ଆସିଲାଣି, ହେମନ୍ତ ଖବର ସତ ନା ମିଥ୍ୟା? ମୁଁ କହିଲି ନାଇଁ ଭାଇ, ସତ। ଏମିତି ଗୋଟେ ପିଲା ଥିଲା, ଏତେ ମାନେ ପରୋପକାରୀ ପିଲା ଥିଲା ସିଏ। ବିଗତ କିଛି ଦିନ ତଳେ ଜଣେ ସବ୍ ଇନ୍ସପେକ୍ଟର, ଗୋଟେ ସାନ ଭାଇଟେ ମୋର, ସବ୍ ଇନ୍ସପେକ୍ଟର ଅରୁଣ କୁମାର ବେହେରା, ସେ ହସ୍ପିଟାଲରେ ଥାଇ, ସନ୍ ହସ୍ପିଟାଲରେ କଟକରେ, ସେ ନିଜେ ତା ଖର୍ଚ୍ଚରେ ଗାଡ଼ି, ଦୁଇ ତିନିଟା ଗାଡ଼ି କରି ଦୁଇ ତିନି ଥର ଆମର ଗାଁର ସବୁ ଭାଇମାନଙ୍କୁ ନେଇକି ଯାଇଥିଲା ତାକୁ ଦେଖାଇବା ପାଇଁ। ଏବଂ ସେ ଯେତେବେଳେ ଅରୁଣ ବେହେରା ମରି ଗାଁକୁ ଆସିଲା, ସେ ତାର ଶବ କୋକେଇକି ନିଜେ କାନ୍ଧରେ ବୋହି ଗାଁ ଚତୁଃପାର୍ଶ୍ୱ ବୁଲେଇଥିଲା। ତାକୁ ନେଇ ପୁରୀ ସ୍ୱର୍ଗଦ୍ୱାରରେ ବି ଶବଦାହ କରିଥିଲା। ଏଇଭଳିଆ ସେ ଗୋଟେ ମେଳାପି ଥିଲା। ଆଉ ସେ ଖେଳ ପ୍ରତି ତାର ଅହେତୁକ ଆନନ୍ଦ ଥିଲା। କ୍ରିକେଟ ଖେଳ ପ୍ରତି ତାର ବହୁତ ଆଗ୍ରହ ଥିଲା।
ସେ ଯେଉଁ ଖେଳ ମାନେ କ୍ରିକେଟ ଖେଳକୁ ମୁଁ ବହୁତ ସମୟ କ୍ୟାପ୍ଟେନ୍ ଥିଲା ବି ସେ ମୋ ସମୟରେ ଖେଳିଛି। ସବୁବେଳେ କହିବ, ଭାଇ ମୋତେ ଟିକେ ଆଗ ବୋଲିଂ, ଆଗ ବ୍ୟାଟିଂ। ଆଜି ତାକୁ ତାର ଏଇ କଥା ଆଜି ବହୁତ ମନେ ପଡ଼ି ଦୁଃଖ ଲାଗୁଛି। କାଲି ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଁ ବ୍ୟସ୍ତ ଥିବାବେଳେ ଟିଭିରେ ଦେଖିଲି ଯେ ହେମନ୍ତ ପଣ୍ଡା, ବେଗୁନିଆ ବ୍ଲକର ଅଠରାଙ୍ଗ ଗ୍ରାମର ହେମନ୍ତ ପଣ୍ଡା ବର୍ତ୍ତମାନ ସହିଦ ହେଇଗଲେ। ମୁଁ ତା ଫଟୋ ଯେତେବେଳେ ଆସିଲା, ହେମନ୍ତ ପଣ୍ଡା ଜାଣିପାରିଲିନି, ଫଟୋ ଆସିଲା ଦେଖିଲି ମୁଁ ଚିନୁ। ସେଠୁ ସାଙ୍ଗେ ସାଙ୍ଗେ ମୁଁ ଭୁବନେଶ୍ୱରରୁ ଆସି ଏଠି ପହଞ୍ଚିଲା ଆସି 9ଟା। ସତ୍ୟାସତ୍ୟ ବୁଝିଲା ଆସି ପୁରା ସମ୍ପୂର୍ଣ୍ଣ ସତ କଥା। ମାନେ ଗାଁର ଯେକୌଣସି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ସାମାଜିକ କାର୍ଯ୍ୟକ୍ରମ ହେଉ, ସୋସିଆଲ ୱାର୍କ ହେଉ, ଆଗ ସିଏ ବାହାରୁଥିଲା, ତା ପକେଟରୁ ପଇସା ଖର୍ଚ୍ଚ କରୁଥିଲା।
କେବେ ଦେଖା ହେଇଥିଲେ ଶେଷ ଥର ତା ସାଙ୍ଗରେ?
ଶେଷ ଥର ମାସେ ତଳେ ଦେଖା ହେଇଥିଲି। ସିଏ ଆସିଥିଲା, ଛୁଟିରେ ଆସିଥିଲା, ଆଉ ବହୁତ ସମୟ କଥା ହେଇଥିଲା। ସେ ଅରୁଣ ବେହେରା ଯେଉଁ ଅନ୍ତ୍ୟେଷ୍ଟିରେ ବି ଦେଖା ହେଇଥିଲା। କହିଲା, ଭାଇ ମୁଁ ଯାଉଛି, ପୁନର୍ବାର ଫେରିଲେ ଆଉ ଯାହା ଗୋଟେ ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ ଗାଁରେ ହେବାକୁ ଥିଲା, କହିଲା ଆସିଲେ କରିବା କହିକି ଯାଇଥିଲା। ବର୍ତ୍ତମାନ ଆଉ ତ ସିଏ ଫେରିଲାନି, ତା ଶବ ଫେରୁଛି। କିନ୍ତୁ ସିଏ ଆଜି ଆମେ ଏଇଥିପାଇଁ ଅଠରାଙ୍ଗ ଗ୍ରାମବାସୀ ଗର୍ବିତ ଯେ ଗାଁର ଗୋଟେ ବୀରପୁତ୍ର ସିଏ, ଯାହା ଯୋଗୁଁ ଆଜି ଅଠରାଙ୍ଗ ଗାଁକୁ ସାରା ଭାରତବର୍ଷରେ ଜାଣୁଛନ୍ତି। ସେ ଜଣେ ଆର୍ମି ଅଫିସରର ପୁଅ, ସେ ଛୋଟ ମୋଟ ଘରର ପୁଅ ନୁହଁ। ସିଏ ଯେଉଁ ବୀରଗତି ପ୍ରାପ୍ତ ହେଲା, ସେଥିପାଇଁ ତାର ଜମାରୁ ଭୟ ନଥିଲା। ବହୁତ ଧନ ସମ୍ପତ୍ତି ଥିବା ସତ୍ତ୍ୱେ ସିଏ କହିଲା ନାଇଁ, ମୁଁ ଆର୍ମି ଚାକିରିକି ସେ ବାଛି ନେଇଥିଲା। ଆଜି ତା ପାଇଁ ଅଠରାଙ୍ଗ ଗ୍ରାମ ଆଉ ଅଠରାଙ୍ଗ ଗ୍ରାମବାସୀ ମୁଁ ବହୁତ ଗର୍ବିତ।
ପଣ୍ଡାଙ୍କର ବିୟୋଗ, ସହିଦ ହେମନ୍ତ ପଣ୍ଡାଙ୍କର ବିୟୋଗ ଆଜି ଆମ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କ ମନରେ ଗଭୀର ଦୁଃଖ ଯେ ଜଣେ ଲଢ଼ୁଆ ଯୁବକ, ବୀର ମାଟିର ସନ୍ତାନ ଆଜି ସହିଦ ହେଇଯାଇଛନ୍ତି। ସେଥିପାଇଁ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଆମେ ମଧ୍ୟ ସମସ୍ତେ ଏଥିପାଇଁ ମର୍ମାହତ। ଆମ ଅଞ୍ଚଳର ଜଣେ ସୈନିକ ଆଜି ସହିଦ ହେଇଗଲେ। ଗତ ସନ୍ଧ୍ୟାଠାରୁ ଆମେ ସମସ୍ତେ ଅଛୁ ଏଠି। ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ତାଙ୍କ ପରିବାରକୁ ସମସ୍ତ ସାନ୍ତ୍ୱନାମୂଳକ ବାର୍ତ୍ତା ଦିଆଯାଇଛି ଏବଂ ଉପସ୍ଥିତ ଅଛୁ ଏବଂ ସେନାର ସୈନିକମାନେ ମଧ୍ୟ ଆସିଛନ୍ତି। ନିଶ୍ଚିତ ଭାବରେ ସେ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ ଯେ ଜଣେ ଆମ ଅଞ୍ଚଳର ଯୁବକ ଦେଶ, ଜାତି, ମାତୃକାର ପାଇଁ ଲଢ଼ିଥିବାରୁ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଏକ ଗୌରବର ବିଷୟ ଯେ ଦେଶ ପାଇଁ ପିଲାଟି ସହିଦ ହେଇଛି। ଆଜି ନିଶ୍ଚିତ ଭାବରେ ଏ ଯୁବକମାନଙ୍କ ପାଇଁ ଏକ ପ୍ରେରଣା ଯୋଗେଇବ ଆଗାମୀ ଦିନରେ ଯେ ଆମେ ମାଟି ମା ପାଇଁ ଲଢ଼ିବାକୁ ପ୍ରସ୍ତୁତ ହେବା।
ଗତକାଲି ରାତି 12ଟା ସମୟରେ ହେମନ୍ତଙ୍କ ମରଶରୀର ଗାଁରେ ପହଞ୍ଚିବା ବେଳେ ସକାଳ 6ଟା ସମୟରେ ମରଶରୀରରେ ହସ୍ତାନ୍ତର ହୋଇଥିଲା ପରିବାର ଲୋକଙ୍କୁ। ପରିବାରଠାରୁ ଆରମ୍ଭ କରି ଖୋର୍ଦ୍ଧା ଏସ୍ପି, ବେଗୁନିଆ ବିଧାୟକ, ତହସିଲଦାର, ବିଡିଓ, ପୋଲିସ ଅଧିକାରୀଙ୍କ ସହ ହଜାର ହଜାର ଗାଁ ଲୋକ ଉପସ୍ଥିତ ହୋଇ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସାଙ୍ଗସାଥୀଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ ହେମନ୍ତଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ହେମନ୍ତଙ୍କ ଦେଶ ପାଇଁ ବଳିଦାନକୁ ବେଶ୍ ଗର୍ବିତ ହୋଇଥିବା କହିଛନ୍ତି ଗାଁ ଲୋକ ଓ ସାଙ୍ଗସାଥୀ।
ପିତାମାତା ତାଙ୍କୁ ଆମେ ତାଙ୍କୁ ଧୈର୍ଯ୍ୟ ସହିତ ରହିବା ପାଇଁ ତାଙ୍କୁ ଆନ୍ତରିକତା, ତାଙ୍କର ଟିକେ ତାଙ୍କ ମନୋଭାବ ଟିକେ ଦୃଢ଼ତା କରିବା ଛଡ଼ା ଆଉ କିଛି କରିବାର ନାହିଁ। କିନ୍ତୁ ଏତିକି କହିବି, ଗୋଟେ ୟଙ୍ଗ ପିଲା ଆମ ଜିଲ୍ଲାର, ସେ ହେଉଛି ଗର୍ବ ଗୌରବ, ସେ ଆଜି ସହିଦ ହେଇଛି। ଗୋଟେ ସୁନ୍ଦର ମାନେ ଜାନୁଆରୀ 26 ପାଖାପାଖି ଦେଖୁଛନ୍ତି ସେ ସହିଦ ହେଇଛି। ତେଣୁ ନିଶ୍ଚୟ ଅନ୍ୟମାନଙ୍କ ପାଇଁ ସେ ଗୋଟେ ଆଦର୍ଶ ହେଇ ରହିବ। ଆଉ ଆମେ ଭାବୁଛୁ, ମୁଁ ଆଜି ଯାହା ଦେଖିଲି ତାଙ୍କ ବାପାଙ୍କର ବି ବହୁତ ଧୈର୍ଯ୍ୟ ବି ଅଛି। ସେ ବି ଜଣେ ଏକ୍ସ ମିଲିଟାରୀ ଲୋକ। କେବଳ ସକାଳୁ ସେ ମୋ ସାଙ୍ଗରେ ଟେଲିଫୋନରେ କଥାବାର୍ତ୍ତା ହେଇଥିଲି, ତାଙ୍କ କଥାବାର୍ତ୍ତାରେ ମୁଁ ଉଦ୍ବୁଦ୍ଧ ହେଇଗଲି, ସେଥିପାଇଁ ମୁଁ ଆସିଥିଲି। ତେଣୁ ତାଙ୍କୁ ଆନ୍ତରିକତା, ତାଙ୍କ ପରିବାରକୁ ଆନ୍ତରିକତା ଆମେ ଜଣାଉଛୁ। ଆମେ କହୁଛୁ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ତାଙ୍କର ଭବିଷ୍ୟତରେ ସେମାନେ ସେ ପୁଅର ଶୋକକୁ ତାକୁ ଭୁଲି ଯାଇ ପୁଣି ଆଗାମୀ ଦିନରେ ସେ ଆଗେଇ ଯାଆନ୍ତୁ।
ହେମନ୍ତ ପଣ୍ଡା ଜାନୁଆରୀ 26ରେ ସହିଦ ହେଲା ପରେ ଆମର ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ମର୍ମାହତ ଏବଂ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଗତକାଲିଠାରୁ ଏଠାରେ ସମସ୍ତ ପରିବାରକୁ ସାନ୍ତ୍ୱନା ଦେବା ସହିତ କିପରି ଶାନ୍ତିପୂର୍ଣ୍ଣ ଭାବରେ ଶବଦାହ କରାଯିବ ତାହା ପ୍ରସ୍ତୁତି ଚଳାଇଛନ୍ତି।
କିନ୍ତୁ ଏଠାରେ ଯେହେତୁ ଜାନୁଆରୀ 26ରେ ସେ ସହିଦ ହେଇଛନ୍ତି, ଏଠାରେ ତାଙ୍କର ସ୍ମୃତି ରକ୍ଷା ପାଇଁ ଏକ ସହିଦ ପୀଠ ଏଠାରେ ନିର୍ମାଣ କରାଯିବ, ଯାହାକି
ଶହୀଦ ହେମନ୍ତ ପଣ୍ଡାଙ୍କର ଯେଉଁ ଅଦ୍ୟମ ସାହସ ଏବଂ ନିଜର ବଳିଦାନ ସବୁଦିନ ପାଇଁ ମନେ ରହିବ। ଏ ବେଗୁନିଆ ମାଟି ସବୁଦିନ ପାଇଁ ମନେ ରହିବ, ଏ ଖୋର୍ଦ୍ଧା ମାଟି ସବୁଦିନ ପାଇଁ ତାଙ୍କୁ ମନେ ରହିବ। ଏବଂ ସିଏ ଆମକୁ ଛାଡ଼ି ଗଲେ ମଧ୍ୟ ଆମ ହୃଦୟ ଭିତରୁ କେବେ ବି ସେ ଚାଲି ଯାଇପାରିବେ ନାହିଁ। ସେ ଅମର ଅମର ହେଇ ରହିବେ ଏବଂ ଜ୍ୟୋତି ରୂପରେ ଆମମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ମୁଁ ଆଜି ସହିଦ ହେଇଯାଇଛି, ତୁମମାନେ ବି ଦେଶ ପାଇଁ ପ୍ରାଣ ବଳି ଦେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଏବଂ ମୁଁ ଗୋଟିଏ ସିନା ଗଲି, ମୁଁ ହଜାର ହଜାର ହେମନ୍ତ ପଣ୍ଡାଙ୍କୁ ଛାଡ଼ି ଯାଇଛି। ତେଣୁ ସମସ୍ତଙ୍କୁ ମୋର ଏ ଆହ୍ୱାନ ରହୁଛି, ଆମେ ଏଥିରେ ମାନେ ଅଧୈର୍ଯ୍ୟ ନ ହୋଇ ତାଙ୍କର ଅମର ଆତ୍ମା ପ୍ରତି ଆମେ ସଦା ସ୍ନେହ ଦେବା ଏବଂ ପରିବାର ପ୍ରତି ସାନ୍ତ୍ୱନା ଦେବା।
ସକାଳୁ ସହିଦ ହେଇଛନ୍ତି, ତାଙ୍କର ଘରକୁ ଆସିଥିଲି, ତାଙ୍କର ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ ଭାଗ ନେଲି। ତାଙ୍କର ମା ବାପା ଅଛନ୍ତି, ତାଙ୍କ ସାଙ୍ଗରେ ଭେଟ କଲି। ବହୁତ ଦୁଃଖଦାୟକ, ଏଇଟା ବର୍ଣ୍ଣନ କରିହେବ ନାହିଁ। ଆଉ ସେ କିନ୍ତୁ 26 ଜାନୁଆରୀରେ ଯାଇଛନ୍ତି, ବହୁତ ପାବନ ତିଥିରେ। ଆଉ ତାଙ୍କର ବାପା ବି ସୁବେଦାର ଥିଲେ। ଆଉ ମାଆଙ୍କର ଅବସ୍ଥା ବହୁତ ଖରାପ ଅଛି ବର୍ତ୍ତମାନ, ତାଙ୍କୁ ଟିକେ ଜ୍ୱର ଅଛି। ଆମେ ସମସ୍ତେ ସେଠି ତାଙ୍କ ପାଖରେ ବସିଥିଲୁ। ତାଙ୍କର ଆତ୍ମାକୁ ଶାନ୍ତି ମିଳୁ, ଏଇ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା।
ସେପଟେ ଦେଶ ପାଇଁ ବଳିଦାନ ଦେଇଥିବାରୁ ତାଙ୍କ ପାଇଁ ଗର୍ବ ଅନୁଭବ କରିଛନ୍ତି ପରିବାର ଓ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି